ନା ଠିକ୍ସେ ସେ କଥା କହିପାରୁଛନ୍ତି, ନା ନିଜ ବିଷୟରେ ଠିକ୍ରେ କହିପାରୁଛନ୍ତି। ଆମ ଘର ଏଇଠି ଆଉ ଆମେ ଏଠାକୁ ଗାଡ଼ିରେ ଆସିଥିଲୁ। ମୁଁ ଏଠି 5 ବର୍ଷ ହେଲା ରହୁଛି ଆଉ ଲୋକ ପଚାରିଲେ କହୁଛନ୍ତି ଆଜି ପଳେଇବି। ଆମେମାନେ ସମସ୍ତେ ଗାଡ଼ିରେ ଆସିଥିଲୁ, ଏକା ନୁହେଁ, ଆମମାନଙ୍କ ସହିତ ପିଲାମାନେ ବି ଆସିଥିଲେ ଏଠାକୁ ନେଇ ଚିକିତ୍ସା କରିବା ପାଇଁ। ହେଲେ ଆମକୁ ଛାଡ଼ି ଆମ ପିଲାମାନେ କୁଆଡ଼େ ଗଲେ ଆମେ ଜାଣିପାରୁନୁ। ଆମ ଆଖିକୁ ଠିକ୍ସେ ଦେଖାଯାଉନି। ଏଭଳି ଥମେଇ ଥମେଇ ଠିକ୍ ଭାବରେ କଥା କହିପାରୁନାହାନ୍ତି ଏଇ ବେଡ଼୍ରେ ବସିଥିବା ବୃଦ୍ଧ ବୃଦ୍ଧାମାନେ। ବ୍ରହ୍ମପୁର ଏମ୍କେଜି ମେଡିକାଲରେ ଡାଇରିଆ ୱାର୍ଡ଼ରେ ଏଭଳି ଅସହାୟ ଭାବେ ପଡ଼ି ରହିଛନ୍ତି ଚାରିଜଣ ବୃଦ୍ଧ ବୃଦ୍ଧା। ଏହି ସମସ୍ତ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିଜର ପରିବାର ରହିବା ସହ ନିଜ ପୁଅ ଓ ଝିଅ ମଧ୍ୟ ରହିଛନ୍ତି। ଏଥିମଧ୍ୟରେ କିଛି ବୃଦ୍ଧ ବୃଦ୍ଧାଙ୍କ ନିଜ ପୁଅ ଓ ଝିଅମାନେ ହିଁ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସା ପାଇ ସୁସ୍ଥ ହେବା ପରେ ମଧ୍ୟ ନିଜ ବୃଦ୍ଧା ବୃଦ୍ଧା ବାପା ମାଆଙ୍କୁ ନେଲେ ନାହିଁ। ଆଉ ସେଭଳି ଡାଇରିଆ ୱାର୍ଡ଼ରେ ଦୀର୍ଘ 5 ମାସରୁ ଅଧିକ ଦିନ ହେଲା ସେଭଳି ପଡ଼ି ରହିଛନ୍ତି। ନିଜ ପୁଅ ଝିଅ ବର୍ତ୍ତମାନ ସମାଜରେ ଭଲ ସ୍ଥିତିରେ ରହୁଥିଲେ ସୁଦ୍ଧା ନିଜକୁ ଅସହାୟ ବୋଲି କହି ମେଡିକାଲରେ ଛାଡ଼ିଦେବା ନେଇ ଜାଣିଛନ୍ତି ସମସ୍ତ ବୃଦ୍ଧାବୃଦ୍ଧା। ଆଉ ଏଭଳି ତାଙ୍କୁ ଅସହାୟ ଭାବେ ଛାଡ଼ିଦେବା ପରେ ନିଜ ପରିବାର ତଥା ପୁଅ ଝିଅ ପ୍ରତି ଘୃଣାଭାବ କରି ମେଡିକାଲ ହିଁ ତାଙ୍କ ପାଇଁ ସବୁକିଛି ଓ ଏଠାରେ ହିଁ ଖାଇ ପିଇ ଜୀବନ ଚାଲିଯିବା ପର୍ଯ୍ୟନ୍ତ ରହିବୁ ବୋଲି କହିଛନ୍ତି ଅସହାୟମାନେ। ଏହି ବେଇମାନ ଦୁନିଆରେ ବାପା ମା ଯେତେବେଳେ ନ ଖାଇ ନ ପିଇ ପେଟରେ ଓଦାକନା ପକାଇ ନିଜ ପିଲାକୁ ଛୋଟରୁ ବଡ଼ କରିଥାନ୍ତି, ଯାହାକି ତାଙ୍କୁ ପରିଣତ ବୟସରେ ସାହା ହୋଇପାରିବ। କିନ୍ତୁ ଯେତେବେଳେ ସେଇମାନେ ବଡ଼ ହୋଇଯାଆନ୍ତି, ନିଜ ଗୋଡ଼ରେ ଛିଡ଼ା ହୋଇଯାଆନ୍ତି, ବଡ଼ କରିଥିବା ବାପା ମାଆକୁ ଭୁଲି ଯାଇଥାନ୍ତି। ଆଉ କେବେ ବି ପଛକୁ ବୁଲି ଦେଖିନଥାଏ ଏତେ ବଡ଼ କରିଥିବା ବାପା ମାଆଙ୍କୁ। ସେମାନେ କେମିତି ଅଛନ୍ତି ବୋଲି ଥରେ ପଚାରନ୍ତି ନାହିଁ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧ ବୃଦ୍ଧା। କୋଉ ଝିଅ ତାଙ୍କ ଦେହରେ ତେଲ ମାରି ମୁଣ୍ଡ କୁଣ୍ଡାଇ ଦେଉଛି ତ ଆଉ କିଏ ରହିଥିବା ୱାର୍ଡ଼ରେ ଝାଡ଼ୁ ପୋଛା ଲଗେଇ ଦେଉଛି। ଆଉ ଏ ବୃଦ୍ଧ ବୃଦ୍ଧାମାନଙ୍କ ମଧ୍ୟ ସେଇ ଝିଅମାନଙ୍କୁ ନିଜ ପରିବାରର ସଦସ୍ୟ ଭାବି ଆପଣେଇ ନେଇଛନ୍ତି। ତାଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ନିତ୍ୟକର୍ମ ପର୍ଯ୍ୟନ୍ତ ସମସ୍ତ ସେବା କରୁଛନ୍ତି ମେଡିକାଲର କର୍ମଚାରୀ। ନିଜ ପରିବାର ଓ ପୁଅ ଝିଅ ପର କରିଦେବା ପରେ ଏବେ ଏହି ବୃଦ୍ଧ ବୃଦ୍ଧାଙ୍କ ନିଜ ପରିବାର ସଦସ୍ୟ ଭାବେ ଗ୍ରହଣ କରିଛନ୍ତି ମେଡିକାଲର କର୍ମଚାରୀ ଓ କିଛି ଏନ୍ଜିଓ ମହିଳାମାନେ। ମେଡିକାଲରେ ଅସହାୟ ଭାବେ ପଡ଼ି ରହିଥିବା ଏହି ବୃଦ୍ଧ ବୃଦ୍ଧାଙ୍କୁ ଗାଧେଇ ଦେବା, ଖୁଆଇ ଦେବା, ମୁଣ୍ଡ କୁଣ୍ଡାଇ ଦେବା ଭଳି ସମସ୍ତ ପ୍ରକାର କାର୍ଯ୍ୟ କରିଥାନ୍ତି ଏହି ମହିଳାମାନେ। ବୃଦ୍ଧ ବୃଦ୍ଧାଙ୍କୁ ନିଜ ପରିବାର ସଦସ୍ୟ ଭାବେ ସେବା କରିବା ସହ ଏଭଳି କାର୍ଯ୍ୟ କରିବାରେ ବେଶ ଆନନ୍ଦିତ ଲାଗୁଥିବା କହିଛନ୍ତି ସେମାନଙ୍କ କାର୍ଯ୍ୟରେ ଲିପ୍ତ ଥିବା ମହିଳାମାନେ।
କ'ଣ ତାଙ୍କର ତ ଅଛନ୍ତି ସମସ୍ତେ ଯେ କିଏ ନେବାକୁ ଚାହୁଁନାହାନ୍ତି ଆଉ ତାଙ୍କୁ କିଏ ନେଉନାହାନ୍ତି ବୋଲି ତାଙ୍କେ ଏଇଠି ଅଛନ୍ତି। ଆଉ ମୁଁ ଏଠି ବର୍ଷେ ହେଲା ଡ୍ୟୁଟି କଲିଣି। 2ଟା 3ଟା ପେସେଣ୍ଟ ବି ବର୍ଷେ ପାଖାପାଖି ରହିଲେଣି ଆଉ ତାଙ୍କୁ ସେବା ସୁତୁରା କରିକିରି ରହୁଛି। ସେଇଟା ତ ତାଙ୍କ ଘର ଲୋକ ମାନେ ଦେଖିଲେ ଆପଣ ପଠେଇବା ପାଇଁ ବୋଲି, ସେଇଟା କ'ଣ ଦେଖିଲେ ବୋଲି ପଚରା ଉଚରା କରି ଆଇକିରି ତାଙ୍କର ଘର ଲୋକ କାଲି ନେଇଛନ୍ତି, ତାଙ୍କ ବୋଉ, ତାଙ୍କର ନାତି। ହଁ, ବହୁତ ଖୁସି ଲାଗୁଛି। ନିଜର ବୋଲି ଭାବି ତ ସବୁ କିଛି କରୁଛୁ ନା। ଆଉ ଇଲେ ଗାଧୁଆ ପାଧୁଆ କରୁଛୁ, ତାଙ୍କୁ ସଫାସୁତୁରା କରୁଛୁ, ଯିଏ ଖାଉନି ତାକୁ ଖୁଆଇ ଦେଉଛୁ। ସବୁ ନିଜର ବୋଲି ଭାବିକିରି, ମା ବାପା ବୋଲି ଭାବିକିରି ସେବା ସୁତୁରା କରିକି ଆଉ ତାଙ୍କେ ଅଳି ଜଞ୍ଜାଳ କଲେ ବି ସେଇଟା ବି ବୁଝାଉଛୁ। ବୁଝାବୁଝି କରିକିରି ଖୁଆପିଆ କରିକିରି ନିଜର ବାପା ମା ସେବା କଲା ଭଳିଆ ସେବା କରିକି ରଖିବାକୁ ପଡ଼ୁଛି।
ସେପଟେ ଏହି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପରିବାର ଲୋକେ ଛାଡ଼ିଦେବା ପରେ ସେମାନଙ୍କ ରହିବା ଠାରୁ ଆରମ୍ଭ କରି ଚିକିତ୍ସା, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମେଡିକାଲ ପକ୍ଷରୁ କରାଯାଉଛି। ପୂର୍ବରୁ 7 ଜଣ ଏଭଳି ବୃଦ୍ଧ ବୃଦ୍ଧା ରହୁଥିବା ବେଳେ 3 ଜଣ ନିଜ ପରିବାର ପାଖକୁ ଫେରିଯାଇଛନ୍ତି। ବର୍ତ୍ତମାନ ରହୁଥିବା 4 ଜଣ ଅସହାୟ ବୃଦ୍ଧ ବୃଦ୍ଧାମାନେ ନିଜ ପରିବାର ପାଖକୁ ଯିବାକୁ ଚାହୁଁନଥିବା ବେଳେ ବର୍ତ୍ତମାନ ସମସ୍ତ ବୃଦ୍ଧ ବୃଦ୍ଧା ସୁସ୍ଥ ଥିବା ବେଳେ ତାଙ୍କ ପରିବାର ଲୋକେ ନିଜ ବାପା ମାଙ୍କ ଦାୟିତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ମେଡିକାଲ ରେଜିଷ୍ଟ୍ରାର।
ଦେଖନ୍ତୁ, ଏଠି ଆମର ଯେଉଁ ଅସହାୟ ବୃଦ୍ଧ ବୃଦ୍ଧା କିଛି ଜଣଙ୍କୁ ଆମର ବିଭିନ୍ନ NGO ହୁଅନ୍ତୁ କି କିମ୍ବା ରାସ୍ତାରେ ଯିଏ ଦେଖିକିରି ଆଣିକିରି ମେଡ଼ିକାଲରେ ଭର୍ତ୍ତି କରନ୍ତି, ସେମାନଙ୍କର ରୋଗ ଭଲ ହେଲା ପରେ ବି ସେମାନଙ୍କୁ ଆଉ ତାଙ୍କ ପରିବାର ବର୍ଗ ନିଅନ୍ତି ନାହିଁ। ସେମାନେ ଆମର ଗୋଟେ ID ୱାର୍ଡ଼ରେ ଆମେ ସେମାନେ ରଖିଛୁ। ବର୍ତ୍ତମାନ 4 ଜଣ ଅଛନ୍ତି, ଆଗରୁ 7-8 ଜଣ ଥିଲେ। ବହୁତ ଦିନ ଧରି ସେମାନେ ରହିଛନ୍ତି। ତାଙ୍କର ନିଜର ସମ୍ପର୍କୀୟମାନେ ବି ତାଙ୍କୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମର ଗୋଟେ ଆମେ ଦିଆହେଇଛି ଜଣେ ଦୁଇ ଜଣ ଲୋକ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ମେଡ଼ିସିନ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ସେମାନେ ଭଲରେ ଅଛନ୍ତି ଏଠି। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନଙ୍କର ଭଲ ହେଲା ପରେ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ସେମାନେ ତାଙ୍କୁ ନେଇକି ଘରେ ସେବା ଶୁଶ୍ରୂଷା କରିପାରିବେ।
ଏବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ, ଆଜି ଆମେ ଯବାନ ଅଛନ୍ତି, ଆମେ ବି ଦିନେ ପରିଣତ ବୟସକୁ ଯିବା। କଥାରେ ଅଛି, ରୂପ ଯୌବନ ଅଚିରସ୍ଥାୟୀ। ଏଇ ଆଜି ଅଛି ଆଉ କାଲି ନଥିବ।
ସେଥିପାଇଁ ନିଜ ବାପା ମାଆକୁ କେବେ ନିଜଠୁ ଦୂରେଇ ଦିଅନ୍ତୁ ନାହିଁ। ଦିନେ ତୁମେ ପିଲା ଥିଲ, ଆଜି ସେମାନେ ବି ପିଲା ସହିତ ସମାନ ହୋଇଯାଇଛନ୍ତି। ଯେମିତି ତୁମକୁ ଛୋଟବେଳେ ପିଲା ଭଳି ଦେଖୁଥିଲେ, ତୁମେ ବି ସେମିତି ତାଙ୍କୁ ପିଲା ଭଳି ଦେଖନ୍ତୁ। ତାଙ୍କୁ ଅଧିକ ସ୍ନେହ ଦିଅନ୍ତୁ। ଦେଖିବେ, ଆପଣ ଖୁସିରେ ରହିବା ସହିତ ସେମାନେ ବି ଖୁସିରେ ରହିବେ। ଏହି ବୃଦ୍ଧ ବୃଦ୍ଧାଙ୍କ ପରିବାର ଯେଉଁଠୁ ଥାଆନ୍ତୁ ନା କାହିଁକି, ତାଙ୍କୁ ଆସି ନେଇଯାଆନ୍ତୁ। ସେମାନେ ତୁମ ସ୍ନେହକୁ ଚାତକ ପରି ଚାହିଁ ରହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।